ଶ୍ରାବଣ ମାସରେ ଲୋକମାନେ ଆମିଷ ଖାଇନଥାନ୍ତି ସାଧାରଣତଃ। ଯେଉଁ ବ୍ୟକ୍ତି କେବଳ ଶ୍ରାବଣ ମାସ ପାଇଁ ଆମିଷ ଖାଉନାହାନ୍ତି, ଶ୍ରାବଣ ମାସ ସରିଲା ପରେ ପୁନର୍ବାର ଆମିଷ ଭକ୍ଷଣ କରୁଛନ୍ତି, ଜୀବ ହତ୍ୟା କରୁଛନ୍ତି, ଜୀବମାନଙ୍କ ମାଂସ ଆଦି ଖାଉଛନ୍ତି, ତ ସେହି ବ୍ୟକ୍ତିମାନେ ମନସ୍କାମନା ରଖି ଯଦି ଏହି ବୋଲବମ୍ କରୁଛନ୍ତି, ଶ୍ରାବଣ ମାସର ପାଳନ କରୁଛନ୍ତି, ତାହେଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ ନାହିଁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ମନସ୍କାମନା ପୂରଣ ହଉ, ମହାଦେବଙ୍କୁ ଆପଣ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେବଳ ଶ୍ରାବଣ ମାସରେ ନୁହେଁ, କେବେ ବି ଆମିଷ ଖାଆନ୍ତୁ ନାହିଁ। ତ ଶ୍ରାବଣ ମାସ ଠାରୁ ହିଁ ଆପଣ ନନଭେଜ ଛାଡ଼ି ଦିଅନ୍ତୁ, ମାଛ ମାଂସ ଆଦି ଖାଇବା ଛାଡ଼ି ଦିଅନ୍ତୁ। ମହାଦେବ ହେଉଛନ୍ତି ପଶୁପତି। ତ ପଶୁମାନଙ୍କୁ ଯେଉଁ ବ୍ୟକ୍ତି କଷ୍ଟ ଦିଅନ୍ତି ବା ପଶୁମାନଙ୍କ ମାଂସ ଆଦି ଖାଆନ୍ତି, ମହାଦେବ ତାଙ୍କର ପୂଜାକୁ କେବେ ବି ଗ୍ରହଣ କରନ୍ତି ନାହିଁ। ତ ମହାଦେବଙ୍କୁ ଯଦି ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଆମିଷ ଖାଇବା ବନ୍ଦ କରିଦିଅନ୍ତୁ। ହରେ କୃଷ୍ଣା, ହରି ବୋଲ।